ଜୀବନ ଜିନ୍ଦାବାଦ। ଏନ୍ତୁଡ଼ିଶାଳରୁ ଜୁଇଗାଡ଼ ପର୍ଯ୍ୟନ୍ତ ପ୍ରଲମ୍ବିତ ଜୀବନଯାତ୍ରାରେ ଦୁଃଖ, ସୁଖ, ରୋଗ ଯନ୍ତ୍ରଣାର ସମ୍ଭାବନା ରହିଛି। ତନ୍ମଧ୍ୟରୁ ରୋଗ ସବୁଠାରୁ ଭୟପ୍ରଦ। ଏହା ଯନ୍ତ୍ରଣା ଦେଇପାରେ ଏବଂ ମୃତ୍ୟୁକୁ ସ୍ୱୀକାର କରିବା ପାଇଁ ବାଧ୍ୟ ମଧ୍ୟ କରିପାରେ। ରାଜା, ପ୍ରଜା, ଧନୀ, ନିର୍ଦ୍ଧନର କୌଣସି ବାଛ ବିଚାର ନଥାଏ ଏହି ରୋଗ ପାଖରେ। ମଣିଷ ଭୋଗ କରୁଥିବା ବିଭିନ୍ନ ରୋଗ ମଧ୍ୟରୁ କର୍କଟ ରୋଗ ବା କ୍ୟାନ୍ସର ଅନ୍ୟତମ। ପାଦରୁ ମୁଣ୍ଡ ପର୍ଯ୍ୟନ୍ତ ପ୍ରତିଟି ଅଙ୍ଗକୁ ଆକ୍ରାନ୍ତ କରିବାର ସମ୍ଭାବନା ଥାଏ ଏହି କର୍କଟ ରୋଗର। ତନ୍ମଧ୍ୟରୁ ବ୍ରେଷ୍ଟ କ୍ୟାନ୍ସର ବା ସ୍ତନ କର୍କଟ ଅନ୍ୟତମ।
ବ୍ରେଷ୍ଟ କ୍ୟାନ୍ସର ଆୱାରନେସ୍ ମନ୍ଥ ଏଇଟା ସାରା ବିଶ୍ୱରେ ପ୍ରତ୍ୟେକ ବର୍ଷ ଆମେ ଅକ୍ଟୋବର ମାସ, ଏଇଟା 1985ରୁ ଆରମ୍ଭ ହେଇଥିଲା, ଯେତେବେଳେ ଆମେରିକାନ କ୍ୟାନ୍ସର ସୋସାଇଟି ଆଉ ଜଣେ pharmaceutical company imperial chemical and ସେତେବେଳେ ଜଣେ ବ୍ରେଷ୍ଟ କ୍ୟାନ୍ସର ସର୍ଭାଇଭର ଥିଲେ ବ୍ରେଟ୍ ଫୋର୍ଡ ବୋଲିକି। ସୋ ସେଇ ଗୋଟେ ସପ୍ତାହ ପ୍ରୋଗ୍ରାମ୍ କରୁଥିଲେ, ଯେଉଁଟାକୁ ଆମେ ଏବେ ଗୋଟେ ମାସ ସପ୍ତାହ, ଗୋଟେ ମାସ ଏବେ ଆମେ ସେ କ୍ୟାନ୍ସର ଆୱାରନେସ୍ କରୁଛୁ। ତାର ଉଦ୍ଦେଶ୍ୟ ରହିଛି ଯେ ଲୋକଙ୍କ ଭିତରେ ସଚେତନତା ବଢ଼ୁ ଯେ ବ୍ରେଷ୍ଟ କ୍ୟାନ୍ସର ବିଷୟରେ। 2020 ପର୍ଯ୍ୟନ୍ତ ଆମେ ଜାଣିଥିଲୁ ଯେ ଲଙ୍ଗ କ୍ୟାନ୍ସର ବା ଫୁସଫୁସ କ୍ୟାନ୍ସର ଦୁନିଆରେ ସବୁଠୁ କମନ୍ କ୍ୟାନ୍ସର। ବଟ୍ ଏବେ ଯେଉଁ 2020ର ଯେଉଁ ଗ୍ଲୋବୋକ୍ୟାନ୍ ଡାଟା ଅଛି, ସେଥିରେ ବ୍ରେଷ୍ଟ କ୍ୟାନ୍ସର ସେଇଟା ଆକ୍ଚୁଆଲି ଲଙ୍ଗ କ୍ୟାନ୍ସରକୁ ସୁପରସିଡ୍ କରିଯାଇଛି, ଯଦି ଆମେ ନମ୍ବର ହିସାବରେ ଦେଖିବା। ଯଦି ମୃତ୍ୟୁ ହିସାବରେ ଦେଖିବା, ଡେଫିନେଟଲି ଲଙ୍ଗ କ୍ୟାନ୍ସର ଏବେ ବି ନମ୍ବର ୱାନ୍ ଅଛି। ବଟ୍ ସଂଖ୍ୟା ହିସାବରେ ଲେଡ଼ିଜ୍ମାନଙ୍କ ବା ସ୍ତ୍ରୀମାନଙ୍କର ବ୍ରେଷ୍ଟ କ୍ୟାନ୍ସର ଯେଉଁଟା, ସେଇଟା ତାର ସବୁଠୁ ଅଧିକା ଦେଖାଯାଉଛି। ସୋ ଏଇ ବର୍ଷର ଥିମ୍ ହେଉଛି ଯେ "Budding with one another and no one should be left alone in the fight of cancer." So ଆମେ ସଙ୍ଗାତ ହେଇଯିବା। ଆମେ ଜଣେ କାହାର ବି ଯଦି ଆମେ ବ୍ରେଷ୍ଟ କ୍ୟାନ୍ସର ଡାଇଗ୍ନୋସିସ୍ ହେଉଛୁ, ଆମେ ଯେଉଁ ପରିମାଣରେ ବି ହେଲୁ, ଆଇଦର ମାନସିକ ଭାବରେ ହଉ, ଫାଇନାନ୍ସିଆଲ ଭାବରେ ହଉ, ଆମେ ତାଙ୍କ ପେସେଣ୍ଟକୁ ହଉ, ପେସେଣ୍ଟ ପରିବାରକୁ ଆମେ ତାଙ୍କର ଏଇ କ୍ୟାନ୍ସର ଫାଇଟ୍ ପାଇଁ ଆମେ ଯେମିତି ହଉ, ଆମେ ଯେମିତି ଆମେ ତାକୁ ସପୋର୍ଟ କରେ, ସୋ that କି ସେ ତାଙ୍କ ଟ୍ରିଟମେଣ୍ଟଟାକୁ ମାନେ ଭଲ ଭାବରେ ୱିଦାଉଟ୍ ଏନି ଇଣ୍ଟରପ୍ସନ୍ ଟ୍ରିଟମେଣ୍ଟଟାକୁ ସାରିପାରିବ।
ବ୍ରେଷ୍ଟ କ୍ୟାନ୍ସର ବା ସ୍ତନ କର୍କଟ ମହିଳାମାନଙ୍କଠାରେ ଦେଖାଯାଉଥିବା ଏକ ଗୁରୁତର କର୍କଟ ରୋଗ। ଅଜ୍ଞତା ଓ ଅସାବଧାନତା ବେଳେବେଳେ ରୋଗର ଉଗ୍ରତାକୁ ବଢ଼ାଇ ଦେଇଥାଏ। ଦୁର୍ବଳ ମନୋବଳ ଓ ସଠିକ୍ ପରାମର୍ଶର ଅଭାବ ବେଳେବେଳେ ରୋଗୀକୁ ରୋଗ ଆଗରେ ମୁଣ୍ଡ ନୋଇବା ପାଇଁ ବାଧ୍ୟ କରେ। କିନ୍ତୁ ଦୃଢ଼ ମନୋବଳ ଓ ସଠିକ୍ ପରାମର୍ଶ ସମେତ ବିଶେଷ ଚିକିତ୍ସା ସେମାନଙ୍କୁ କର୍କଟ ଜୟୀ କରାଇଥାଏ ଆଉ ସେମାନେ କହନ୍ତି, ଜୀବନ ଜିନ୍ଦାବାଦ।
ସବୁ ରୋଗ ପାଇଁ ସଚେତନତା ଜାଣିବେ। ଆପଣ ଯଦି ନିଜେ ଆଗେଇ ନଥିବେ, ଆପଣ ପାଖରେ କିଏ ଆସିକି ରୋଗ ଧରିବେନି। ସୋ ଆପଣଙ୍କୁ ଆଗେଇବାକୁ ପଡ଼ିବ। ଗୋଟେ ସ୍ତ୍ରୀ ଲୋକ, ଆମେ ଜାଣିଛୁ, ଗୋଟେ ଝିଅଟା 20 ବର୍ଷ ହେଲା ମାନେ ସେ ନିଜର ବ୍ରେଷ୍ଟ ସାଙ୍ଗେ ଫ୍ୟାମିଲିୟର ହେବା କଥା, ସେଲ୍ଫ ବ୍ରେଷ୍ଟ ଏକ୍ଜାମିନେସନ୍। 30 ବର୍ଷ ହେବା ପରେ ଜଣେ କ୍ଲିନିକାଲ ବ୍ରେଷ୍ଟ ଏକ୍ଜାମିନେସନ୍, ଆପଣ ତାଙ୍କର ନିଜ ନିକଟତମ ଡକ୍ଟର ବା ଫ୍ୟାମିଲି ଫିଜିସିଆନ୍ ପାଖରେ ଯିବା କଥା। ଯଦି କୌଣସି ଡାଉଟ୍ ହେଉଛି, ତାହେଲେ ସର୍ଜନ ହଉ, ଗାଇନୋକୋଲୋଜିଷ୍ଟ ହଉ, ଅଙ୍କୋଲୋଜିଷ୍ଟ ହଉ, ଯାହା ପାଖରେ ଦେଖେଇକି ଆମକୁ ପରୀକ୍ଷା କରିବାକୁ ପଡ଼ିବ। ଯଦି କୌଣସି ହାଇ ରିସ୍କ ଫିଚର୍ସ ଅଛି ବା ଷ୍ଟ୍ରଙ୍ଗ ଫ୍ୟାମିଲି ହିଷ୍ଟ୍ରି ଅଛି, ଯେମିତି ମାଆଙ୍କ ପରିବାରରେ କି ବାପାଙ୍କ ପରିବାରରେ କାହାର breast cancer, ovary, pancreas, prostate, ବିଭିନ୍ନ ଏଗୁଡ଼ା ଗୋଟେ କ୍ୟାନ୍ସର ଫ୍ୟାମିଲିରେ ଆସେ। ସୋ 10 ଜଣଙ୍କ ଭିତରେ ଜଣଙ୍କର ଆମେ ବ୍ରେଷ୍ଟ କ୍ୟାନ୍ସରରେ ଗୋଟେ ପଜିଟିଭ୍ ଫ୍ୟାମିଲି ହିଷ୍ଟ୍ରିରେ ପାଇପାରିବା। ତ ସେଇଗୁଡ଼ାରେ ଆମକୁ ଡେଫିନେଟଲି ସ୍କ୍ରିନିଂ ମାଧ୍ୟମରେ ହିଁ ଆମେ ଜାଣିପାରିବା। ସୋ ସଚେତନତା ହେବା, ନିଜର ବ୍ରେଷ୍ଟ ସାଙ୍ଗେ ଫ୍ୟାମିଲିୟର ହେବା କଥା ଆଣ୍ଡ ଗୋଟେ ଇଣ୍ଟରଭେଲରେ ଆମକୁ ଯେତେବେଳେ 40 ବର୍ଷ ତଳେ ହେଲା, ଆମକୁ ଅଲ୍ଟ୍ରାସାଉଣ୍ଡ କରିବା କଥା। ଯଦି 40 ବର୍ଷ ଉର୍ଦ୍ଧ୍ୱ ହେଉଛି, ଆମକୁ ମ୍ୟାମୋଗ୍ରାଫି କରିବା କଥା। ଯଦି ଡେନ୍ସ ବ୍ରେଷ୍ଟ ଅଛି, ସୋ ଆମକୁ ଦରକାର ହେଲେ, so every 3 to 5 years ଆମକୁ ଜଣେ ମ୍ୟାମୋଗ୍ରାଫି ଛାଡ଼ିକି ଆମକୁ MRI breast କରାଯାଏ। ଯେଉଁ ଯେଉଁ ଫ୍ୟାମିଲିରେ ବ୍ରେଷ୍ଟ କ୍ୟାନ୍ସର ଅଛି ବା ଓଭରି କ୍ୟାନ୍ସର ଅଛି ବା ପ୍ରୋଷ୍ଟେଟ୍, ପ୍ୟାନକ୍ରିଆଟିକ୍, ଏଇଟା ଗୋଟେ ବ୍ରାକା ସିଣ୍ଡ୍ରୋମ୍ ବୋଲି କୁହାଯାଏ, ବ୍ରାକା 1 2। ସେଥିପାଇଁ ଆଉ ଯାହାର କନସେପ୍ଟ ଆକ୍ଚୁଆଲି ଯେଉଁ ଆଞ୍ଜେଲିନା ଜୋଲି, ଯେଉଁ ଆମେରିକାର ଟପ୍ ମଡ଼େଲ, ଯାଙ୍କ ଘରେ ଏତେ ଜଣଙ୍କର କ୍ୟାନ୍ସର ଥିଲା, ତ she had a probability of cancer. ସେତେବେଳେ ଏଇ ଜିନିଷର କନସେପ୍ଟଟାକୁ ଲୋକଙ୍କ ସାମ୍ନାରେ ଆଗେ ବଢ଼ିଲା ବା ସାଇଣ୍ଟିଫିକ୍ କମ୍ୟୁନିଟି ସାମ୍ନାରେ ବଢ଼ିଲା। ଆମେ କହିବୁ, ଯଦି ଷ୍ଟ୍ରଙ୍ଗ ଫ୍ୟାମିଲି ହିଷ୍ଟ୍ରି ଅଛି ବା କୌଣସି ଡାଇବେଟିସ୍ ଅଛି ବା ଆପଣଙ୍କର ୱେଟ୍ ଯଦି ଲିମିଟ୍ରେ ନାହିଁ, ସୋ ବା ଆପଣଙ୍କର କୋଲେଷ୍ଟ୍ରଲ୍, ହାଇପର କୋଲେଷ୍ଟ୍ରଲ୍ ଅଛି, ଯଦି ଆପଣ କୌଣସି ଆଲକୋହଲ ବା ସ୍ମୋକିଂ ସେବନ କରୁଛନ୍ତି, ନିୟମିତ ଏକ୍ସରସାଇଜ୍ ନ କରୁଛନ୍ତି, ସୋ ଆପଣଙ୍କର ପର୍ଟିକୁଲାର ଏଜ୍ରେ ବ୍ରେଷ୍ଟ କ୍ୟାନ୍ସର ହେବା ଡେଫିନେଟଲି ସମ୍ଭାବନାଟା ବଢ଼ିଯାଉଛି। So let us take our own health on a priority. So ନିଜ ଭିତରେ ସଚେତନତା ବଢ଼ାନ୍ତୁ, ନିଜ ନିକଟତମ ଡକ୍ଟରଙ୍କୁ ଦେଖେଇବେ ଆଉ ଗୋଟେ ନିୟମିତ ଗୋଟେ ଇଣ୍ଟରଭେଲରେ ଆପଣଙ୍କୁ ଅଲ୍ଟ୍ରାସାଉଣ୍ଡ ହଉ, ମ୍ୟାମୋଗ୍ରାଫି ହଉ, MRI breast କରିବା ଦରକାର।
ହାରିଗଲେ ଆଉ ଡରିଗଲେ ରୋଗ କାବୁ କରି ପକାଏ। ରୋଗୀ ଅଣନିଶ୍ୱାସୀ ଅନୁଭବ କରେ, ମୃତ୍ୟୁ ଆସନ୍ନ ପ୍ରାୟ ବୋଲି ମନେ କରିଥାଏ।
ତେବେ ଏହି ସ୍ତନ କର୍କଟ ରୋଗ ସମ୍ପର୍କରେ ସଚେତନତା ସୃଷ୍ଟି କରିବା ପାଇଁ ଆଉ ରୋଗର ଲକ୍ଷଣ, ଚିକିତ୍ସା ସମ୍ପର୍କରେ ଜଣାଇବା ପାଇଁ ଅକ୍ଟୋବର ମାସକୁ ବ୍ରେଷ୍ଟ କ୍ୟାନ୍ସର ଆୱାରନେସ୍ ମନ୍ଥ ଭାବରେ ପାଳନ କରାଯାଏ। ଏହି କ୍ରମରେ ପାଳନ କରାଯାଇଥିଲା ଏକ ସଚେତନତା ସଭା। ଏହି ସଭାରେ କର୍କଟ ଜୟୀମାନଙ୍କୁ ସମ୍ମାନ କରାଯିବା ସହିତ ସ୍ତନ କର୍କଟ ରୋଗର ବହୁବିଧ ଚିକିତ୍ସା ସମ୍ପର୍କରେ ଆଲୋକପାତ କରାଯାଇଥିଲା।
आज ब्रेस्ट कैंसर मुझे हो गया 4 साल और 4 साल से मैं इस ब्रेस्ट कैंसर, मतलब इस कैंसर से फाइट कर रही हूँ, मगर मुझे मेरा कोई कंडीशन ख़राब ही नहीं है। और उसके बाद कैंसर पूरा मेरे बॉडी में स्प्रेड हो गया है, तो मेरी कंडीशन इतनी ख़राब हो गई थी। लास्ट में मैं यहाँ पे स्पर्श हॉस्पिटल में आई हूँ, तो स्पर्श हॉस्पिटल में मेरा मुलाकात घनश्याम सर और देवाशीष सर से हुई थी, जिसके वजह से उन्होंने कहा कि आप बच नहीं पाओगे, आपका कैंसर पूरा ब्रेन में फैल गया है, ये आपका मतलब इसी मंथ आप डेड हो सकते हो। तो हम सर को रिक्वेस्ट किए, सर बोले ठीक है, हम कोशिश कर रहे हैं कि आप बस रिकवर हो सकते हो आप। तो हम भी बोले ठीक है, जब सर कोशिश कर रहे हैं तो हम भी कोशिश क्यों ना करें। तो मैंने कहा ठीक है सर, कीजिए। तो सर ने मेरा ट्रीटमेंट किया। देखिए, मैं आपके सामने आज खड़ी हूँ, जबकि मेरा डेट जबकि जनवरी में मैं मर जाती, लेकिन आज देखिए दिसंबर अक्टूबर होने वाला है, मैं आप लोगों के सामने खड़ी हूँ स्ट्रांगली। और जो कैंसर जो है ये कोई बड़ा फैक्टर नहीं है, आप कैंसर को हरा सकते हो, मगर आपका माइंडली स्ट्रांग होना चाहिए। मेरा माइंडली बहुत स्ट्रांग है और मैं चाहती हूँ कि मैं कैंसर को लाइफ टाइम के लिए अपनी लाइफ से हटा सकती हूँ। और मुझे कैंसर से कोई ये नहीं, कैंसर कोई बड़ा चीज़ नहीं, मैं कैंसर को हरा सकती हूँ और मैं जीत सकती हूँ।
ଏବେ ଯେଉଁ କ୍ୟାନ୍ସର ମାନେ ବଢ଼ି ବଢ଼ି ଚାଲିଛି, ଏଇଟା ଆଗରୁ ବି ଥିଲା, ଖାଲି ଏବେ ନୁହଁ। ଆଗରୁ ଜାଣିପାରୁନଥିଲେ, ଏବେ ତା'ର ଡେଭଲପ୍ ହେଇକି ସେ ରୋଗକୁ ଚିହ୍ନଟ କରିପାରୁଛନ୍ତି। କେଉଁ ଗାଁ ଗହଳି ଯାଇକି ସେଠି ବି ସେମାନେ ସର୍ଭେ କରିକି ରୋଗୀ ଚିହ୍ନଟ କରୁଛନ୍ତି। ମୁଁ ବିଶେଷ କରି କହୁଛି, ମୋର 2011ରୁ ମୁଁ ସ୍ପର୍ଶରେ ଡକ୍ଟର ଘନଶ୍ୟାମ ବିଶ୍ୱାସଙ୍କ ପାଖରେ ଟ୍ରିଟମେଣ୍ଟ ହେଉଛି। ଦେବାଶିଷ ସାର୍, ଭରତ ସାର୍, ଅନ୍ୟାନ୍ୟ ଡକ୍ଟରମାନେ ବି ସହଯୋଗ କରିଛନ୍ତି। ମୁଁ ଏପର୍ଯ୍ୟନ୍ତ ଗୀତ ଗାଇ ବୋଲି ଯେଉଁ ଭାବୁଥିଲି ଗୀତ ଗାଇପାରିବିନି, ଗୀତ ଗାଇପାରୁଛି ଏବଂ ମୁଁ ଭଲ ଅଛି। ତ ଆପଣମାନଙ୍କର ଯଦି ସେମିତି କିଛି ହେବ, କେଉଁଠି ପେନ୍ ହେଲା କି କେଉଁଠି ଚେଷ୍ଟରେ କେଉଁଠି ବଥ ଭଳିଆ ଲାଗିଲା, ଆପଣମାନେ ଭାବିବେନି ଏଇଟା ଗୋଟେ ଲଜ୍ଜା କଥା ବୋଲି। ଏ ରୋଗ ଶରୀର ଅଛି, ରୋଗ ହେବ। ଆମର ଡକ୍ଟର ପାଖକୁ ନିହାତି ଯାଇକି ପରାମର୍ଶ କରିକି ଟ୍ରିଟମେଣ୍ଟ ହେବାଟା ନିହାତି ଆବଶ୍ୟକ। ତେଣୁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନଙ୍କୁ, ଆପଣମାନେ ଏ ପ୍ରଥମ ଷ୍ଟେଜରୁ ଯଦି ଆପଣ ସେଇଟାକୁ ଆପଣ ଟ୍ରିଟମେଣ୍ଟ କରିବେ, ନିଶ୍ଚୟ ଭଲ ହେଇଯିବେ। ଆପଣ ଏ ବିଶ୍ୱାସ ରଖନ୍ତୁ ସବୁବେଳେ, ରୋଗକୁ କେବେ ଡରିବେନି। ଆପଣ ଡକ୍ଟର ଯାହା କହିବେ ସେଇ ଅନୁସାରେ ଆପଣମାନେ ସେଇ କାର୍ଯ୍ୟ କରିବେ ଆଉ ନିଜକୁ ଷ୍ଟ୍ରଙ୍ଗ ରଖିବେ। ରୋଗ ହେଇଛି ବୋଲି କାହାକୁ ଏଇଟା ବି ଲୁଚେଇବା କଥା ନୁହଁ। ବହୁତ ଲୋକ ଲୁଚଉଛନ୍ତି, ରୋଗ ହେଇଛି ବୋଲି ଭାବୁଛନ୍ତି କିଏ କ'ଣ ଖରାପ ଭାବିବ। ଖରାପ ଭାବିବାର କିଛି ନାହିଁ। ରୋଗ କାହାକୁ କେତେବେଳେ ହେବ କିଛି କେହି କହିପାରିବେନି। ମୋର ଅନୁରୋଧ, ଆପଣମାନେ ଏ ରୋଗ ନ ଲୁଚେଇ, କିଛି ନ ଭାବି, ଯେତେବେଳେ ଆପଣଙ୍କର ଯେଉଁଠି ଯାହା ଅସୁବିଧା ହେଲା, ଡକ୍ଟରକୁ ଆସିକି ପରାମର୍ଶ କରନ୍ତୁ ଡକ୍ଟରଙ୍କୁ।
ମୋତେ 2014ରୁ କ୍ୟାନ୍ସର, ବ୍ରେଷ୍ଟ କ୍ୟାନ୍ସରରେ ମୁଁ ପୀଡ଼ିତ। ମୋର ଯାହା ଏକ୍ସପିରିଏନ୍ସ ବା ଅନୁଭୂତିରୁ ମୁଁ ଏତିକି କହିବି, जो डर गया वो मर गया। ତେଣୁ କେବେ କୌଣସି ଜିନିଷକୁ ଆପଣ ଡରିବେନି। ଆପଣ ଯେତେ ଭୟ କରିବେ, ଯେକୌଣସି ଜିନିଷରେ ଆପଣ ଲାଇଫରେ ହାରିଯିବେ। ତେଣୁ କ୍ୟାନ୍ସର ଗୋଟେ ରୋଗ, ତା'ର ବହୁତ ଆଡ଼ଭାନ୍ସ ଏବେ ଟ୍ରିଟମେଣ୍ଟ ହେଲାଣି। କେବେ ବି ଡରନ୍ତୁ ନାହିଁ। ଆଉ ଆପଣ ଯଦି କିଛି ବି ସନ୍ଦେହ ହେଉଛି, ଆପଣ ଡକ୍ଟର କନସଲ୍ଟ କରନ୍ତୁ। ଆଜିକାଲି ଆମେରିକାନ ଅଙ୍କୋଲୋଜି ବି ମିଶିଛି ସ୍ପର୍ଶ ସାଙ୍ଗରେ। ଯେକୌଣସି ହସ୍ପିଟାଲରେ ଆପଣ ଡକ୍ଟର କନସଲ୍ଟ କରିପାରିବେ। ଠିକ୍ରେ ମେଡ଼ିସିନ ଖାଆନ୍ତୁ ଆଉ ରୁହନ୍ତୁ। ଆଉ ମୋର ଅନୁଭୂତି ହେଲା, ମୋତେ ଦେଖୁଛନ୍ତି, ମୁଁ 6 ବର୍ଷ ହେଲା କ୍ୟାନ୍ସର ସହିତ ଲଢ଼େଇ କରୁନି ଏକା। ମନୋବଳ ରଖିବେ, ସେଲ୍ଫ କନଫିଡେନ୍ସ ରଖିଲେ ଆପଣ ଆଗକୁ ବଢ଼ିବେ। ଜମା ଡରିବାର କିଛି ନାହିଁ। ଥରେ ତ ଜନ୍ମ ନେଇଛେ, ଥରେ ମୃତ୍ୟୁବରଣ କରିବା, ଏତେ ଡରିବା କାହିଁକି? ରୋଗ ହଉ ବା ନ ହଉ, ଶରୀର ଥିଲେ କଷ୍ଟ ଅଛି, ଡରିବାର କିଛି ନାହିଁ। ମୁଁ ଏତିକି କହିବି। ମୋର ଅନୁରୋଧ, ଆପଣମାନେ କ୍ୟାନ୍ସର ସଚେତନ ଦିବସରେ ସବୁବେଳେ ସଚେତନ ହୁଅନ୍ତୁ, ସୁସ୍ଥ ରୁହନ୍ତୁ, ଖୁସି ରୁହନ୍ତୁ।
ମୁଁ 10 ମସିହାରେ ଅଗଷ୍ଟ ମାସ 10 ମସିହାରେ ମୁଁ ଜାଣିଲି, ଅକ୍ଟୋବର 5ରେ ଅପରେସନ୍ କରିଦେଲି। ଆଉ ରଖିଲିନି, ସାଙ୍ଗେ ସାଙ୍ଗେ ଅପରେସନ୍ କରିଦେଲି। କରିକି ବିଲକୁଲ ବାହାର କରିଦେଲି, ଗଲା ଯା କାମ ସରିଲା। ବର୍ତ୍ତମାନ ମୁଁ ସୁସ୍ଥ। କେମୋ ନେଲି 8ଟା, ଲାଇଟ୍ ପଡ଼ିନାହିଁ ଏପର୍ଯ୍ୟନ୍ତ, ମୁଁ ଫୁଲ୍ ସୁସ୍ଥ ଅଛି। ଆଉ ଅନ୍ୟମାନଙ୍କୁ ବି ମଧ୍ୟ ମୁଁ ଏତିକି ଅନୁରୋଧ କରୁଛି, ଅନୁରୋଧ ବୁଝନ୍ତୁ, ଆଦେଶ ବୁଝନ୍ତୁ, ଯାହା ବି ବୁଝନ୍ତୁ, କୌଣସି ହାଲତରେ କିଛି ବି ସିମ୍ପଟମ୍ ଟିକିଏ ଜାଣିଲେ, ଆଜିକାଲି ବି ଖାଦ୍ୟପେୟର ଯେଉଁ ରକମ ବ୍ୟବସ୍ଥା ନାହିଁ, ସୁବିଧା, ତ ଯେମିତି ଟିକିଏ ବି ଜାଣିବେ, ତୁରନ୍ତ ଆସିକିରି ଟ୍ରିଟମେଣ୍ଟଟା ନେବା ଉଚିତ। ବୁଝିଗଲେ ତ ତାପରେ ଆଉ କିଛି ପ୍ରୋବ୍ଲେମ୍ ରହିବ ନାହିଁ। ଆଉ କ୍ୟାନ୍ସର ଯେ ଏମିତି ଗୋଟେ ଜର୍ମ, ସିଏ କିଛି ବି ସେମିତି କ୍ଷତି କରେ ନା, ସେ ବରଂ ଦେହକୁ ପରିଷ୍କାର କରେ, କିଛି ଅସୁବିଧା ନାହିଁ। ଆଉ କେମୋ ନେଲେ ଲୋକ ଭୟ କରନ୍ତି, ମୁଁ କିଛି ବି ହେଇନି, ମୁଁ ଆନନ୍ଦରେ ରହିଛି, ଏବେ ବି ରହିଛି। ଆଉ ଠାକୁରଙ୍କ ଇଚ୍ଛାରେ, ବିଶ୍ୱାସ ସାରଙ୍କ ସକାଶେ ମୋର ନିଶ୍ୱାସ ବି ଚାଲିଛି। ଯେତେବେଳେ ଯେଉଁଠି ବି ଥାଉଛି, ମୋର ସାର୍ଙ୍କୁ ଫୋନ୍ କରେ, ସାର୍ ମୋତେ ସାଙ୍ଗେ ସାଙ୍ଗେ ରିପ୍ଲାଏ ଦିଅନ୍ତି। ଆଉ ଯେଉଁଠିକି ଏତିକି ଜିନିଷ, ମୁଁ ଯେଉଁ ଯେଉଁ ଜାଗାକୁ ଯାଇଛି, ଯେଉଁଠିକି ବି ଯାଇଛି, ସେଠି ଯଦି ବି କିଛି ଟିକେ ହେଇଥିବ, ଝାଡ଼ା ଟିକେ ହେଲା କି କେଉଁଠି ଟିକେ ବାନ୍ତି ହେଇଗଲା, କେଉଁଠି ଟିକେ ଜ୍ୱର ହେଇଗଲା, ନା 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 ନାଇଁ, ତୁ ଯେଉଁ ସାର୍ଙ୍କ ପାଖକୁ ଯାଇଥିଲୁ, ସିଏ ଯେଉଁଠିକି ରେଫର୍ କରିବେ ତ ଆମେ ସେଠି ଯାଇକି ଦେଖେଇବୁ, ନହେଲେ ଆମେ ତୋ ଦେହରେ ହାତ ଦେବୁନି, ତୁ ପଳା ପଳା, ତୁ ଭଲ ଲୋକଟା ଅଛୁ, ତୁ ପଳା, ଏହା କହିବେ, ସିଧା ବିଦା କରିଦେବେ। ମୁଁ ସାର୍ଙ୍କୁ, ସାର୍ ମୁଁ ଏଇ ଜାଗାରେ ସେ ଯାଇପାରୁନି। ନା, ତୁ ଯେଉଁ ଔଷଧ ଦୋକାନକୁ ପଳା, ଯେଉଁଠି ମେଡ଼ିସିନ ଦୋକାନରେ ଠିଆ ହେବୁ, ଫୋନ୍ ତାକୁ ଦେବୁ, ମୁଁ ଯେଉଁ ମେଡ଼ିସିନ କହିଦେବି ସେ ସେଇଆକୁ ଦେବ, ତୁ ଖାଇ ଭଲ ହେଇଯିବୁ। ମୋର ତ ହେଇଯାଇଛି, ଏପର୍ଯ୍ୟନ୍ତ କିଛି ବି ହେଇନି। ତେଣୁ କରିକିରି ସବୁବେଳେ କରୋନାରେ ସବୁ ଗଲେ, ମୁଁ ବି ଯାଇନି, ହେଇ ଷଣ୍ଢ ଭଳିଆ ରହିଛି, କିଛି ମୋର ହେଉନି। ଆଉ ତେଣୁ କରିକିରି ସମସ୍ତଙ୍କୁ ମୁଁ ଏତିକି ଅନୁରୋଧ କରୁଛି, କିଛି ତ ଯଦି ଜାଣିପାରିବେ ସିମ୍ପଟମ୍, ତ ତୁରନ୍ତ ତାକୁ ଫଲୋଅପ୍ରେ ନିଅନ୍ତୁ।
ଅନେକ ଗୁଡ଼ିଏ କାରକ ଏହି ସ୍ତନ କର୍କଟ ପାଇଁ ଦାୟୀ। ଅତ୍ୟାଧୁନିକ ଜୀବନଶୈଳୀ ଏବଂ ବ୍ୟସ୍ତବହୁଳ ଜୀବନ ମଧ୍ୟ କେତେକାଂଶରେ ସ୍ତନ କର୍କଟ ପାଇଁ କାରଣ ସାଜିଥାଏ। ବିଶେଷ କରି ମହିଳାମାନଙ୍କଠାରେ ଦେଖାଯାଉଥିବା ଏହି ସ୍ତନ କର୍କଟ ପୁରୁଷମାନଙ୍କୁ ମଧ୍ୟ ହେବାର ସଂକେତ ମିଳୁଛି।
ସୋ ପୁରୁଷମାନଙ୍କର କ୍ୟାନ୍ସର, ବ୍ରେଷ୍ଟ କ୍ୟାନ୍ସର ହୁଏ ବହୁତ ମାନେ ରେୟାର ଦେଖାଯାଏ। ସେଟା ହେଉଛି 1 to 2%। ଆମେ ନର୍ମାଲି କହୁ, ଯଦି 100ଟା ସ୍ତ୍ରୀ ଲୋକଙ୍କ ହେବ, ଜଣେ ପୁରୁଷ ଲୋକଙ୍କର ହେଇପାରେ ବା ପୁରୁଷ ଲୋକ ଦେଖାଯାଇଛି ଯେ ଜେନେଟିକ୍ ଫ୍ୟାକ୍ଟର ଗୋଟେ ଇମ୍ପୋର୍ଟାଣ୍ଟ ବା ଓବେସିଟି ହେଲା, ଅନକଣ୍ଟ୍ରୋଲ ଡାଇବେଟିସ୍, ଡିସଲିପିଡ଼ିମିଆ ହେଲା। ସୋ ସେଇ କ୍ଷେତ୍ରରେ ଆମେ ପୁରୁଷମାନଙ୍କର ବ୍ରେଷ୍ଟ କ୍ୟାନ୍ସର ଦେଖୁ। ସୋ ଆମେ ଫିମେଲ୍ସରେ ବ୍ରେଷ୍ଟ କ୍ୟାନ୍ସର ଆମେ ଦେଖୁଛୁ ଯେ ଲାଷ୍ଟ କିଛି ଦିଗତ ହେଲା ଯେ ବଢ଼ି ବଢ଼ି ଚାଲିଛି। ଗୋଟେ ଡେଫିନେଟଲି ଲୋକଙ୍କ ଭିତରେ ସଚେତନତା ବଢ଼ିଛି, ପ୍ଲସ୍ ଆମେ ଯେଉଁ ମଡ଼ର୍ଣ୍ଣ ଆମେ ଲାଇଫ୍ ଜିଉଛୁ ଏବେ, ଯେଉଁ ଆମ ଲାଇଫ୍ ଷ୍ଟାଇଲ୍ ଚେଞ୍ଜେସ୍ ହେଇଯାଇଛି, ଆମର ଯେଉଁ ଘର ଖାଦ୍ୟ ଛାଡ଼ିକି ବାହାରେ ଖାଦ୍ୟ ଖାଉଛୁ, ଏସ୍ପେସିଆଲି ସ୍ତ୍ରୀ ଲୋକଙ୍କ ମାନେ ସେମାନେ କ୍ୟାରିୟର ଓରିଏଣ୍ଟେଡ଼ ହେଇଗଲେଣି, ଯେଥିପାଇଁ ତାଙ୍କର ବାହାଘର ଲେଟ୍ ହେଉଛି, ପିଲାପିଲି ଲେଟ୍ ହେଉଛନ୍ତି। ପିଲା ହେଲେ ବି ସେମାନେ ଆଡ଼ିକୁଏଟଲି ବ୍ରେଷ୍ଟ ଫିଡ଼ିଂ କରିପାରୁନାହାନ୍ତି। ସେ ତୁରନ୍ତ ମ୍ୟାଟର୍ନିଟି ଲିଭ୍ରୁ ସାଙ୍ଗେ ସାଙ୍ଗେ ସେମାନେ ଅଫିସକୁ ଜଏନ୍ କରି, ଯେହେତୁ ବହୁତ ଗୁଡ଼ା କାରଣ ହେଇଛି। ତା ଭିତରେ ଦେଖିଛନ୍ତି ଯେ ଖାଲି ପଶ୍ଚିମ ଦେଶ ନୁହେଁ, ଆମ ଦେଶରେ ବି ଲେଡ଼ିଜ୍ମାନଙ୍କ ଭିତରେ ବି ଆଲକୋହଲ ହଉ, ସ୍ମୋକିଂ ମାତ୍ରା ହଉ, ସେଡେଣ୍ଟାରୀ ଲାଇଫ୍ ଯେଉଁଟା ଆଜି ଲାଷ୍ଟ ଦେଢ଼ ବର୍ଷ ଦେଖନ୍ତୁ, ପ୍ୟାଣ୍ଡେମିକ୍ରେ ଲୋକ ୱାର୍କ ଫ୍ରମ୍ ହୋମ୍, ଗୋଟେ ଜାଗାରେ ବସିକି ମାନେ ସେ ୱାର୍କ ଫ୍ରମ୍ ହୋମ୍ କରୁଛନ୍ତି। ସୋ ଏଗୁଡ଼ା ବିଭିନ୍ନ କାରଣ ରହିଛି, ଯାହା କାରଣ ଆମେ ଦେଖୁଛୁ ଯେ ପ୍ରତ୍ୟେକ କ୍ୟାନ୍ସର ସଂଖ୍ୟା ବଢ଼ିଯାଇଛି। ଡେଫିନେଟଲି ବ୍ରେଷ୍ଟ କ୍ୟାନ୍ସର ସବୁଠୁ ଅଧିକା ଏବେ ଏଇ ମୁହୂର୍ତ୍ତରେ ଗୁରୁତ୍ୱପୂର୍ଣ୍ଣ ହେଇଯାଇଛି।
Many think cancer has no answer, but at Sparsh Hospitals, cancer has an answer. Sparsh Hospitals and Critical Care.
ଆପଣମାନଙ୍କୁ ସ୍ୱାସ୍ଥ୍ୟ ସମ୍ପର୍କରେ ସଚେତନ କରାଇବା ପାଇଁ ଆମର ଏ ଅନନ୍ୟ ପ୍ରୟାସ। ଏହି ପ୍ରୟାସରେ ଆପଣମାନେ ସାମିଲ ହୁଅନ୍ତୁ। ଘରେ ବସି ମୋବାଇଲ ମାଧ୍ୟମରେ ଆପଣମାନେ ଓଡ଼ିଶାର ଜଣାଶୁଣା ଡାକ୍ତରମାନଙ୍କର ପରାମର୍ଶ ସମ୍ପର୍କରେ ଜାଣିପାରିବେ। ସେଥିପାଇଁ ଆପଣଙ୍କୁ କିଛି କରିବା ଦରକାର ନାହିଁ। ଆପଣ କେବଳ ମୋବାଇଲରେ ସୁସ୍ଥ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରନ୍ତୁ। ଧନ୍ୟବାଦ।